ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସି ଜରିଆରେ ବୈଠକ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। 2027 ମସିହାରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା ସହିତ 35ଟି ପୌର ପରିଷଦରେ ସଂରକ୍ଷଣ ବ୍ୟବସ୍ଥା ଉପରେ ଆସୁଥିବା ଆପତ୍ତି ଅଭିଯୋଗ ଉପରେ ମଧ୍ୟ ଆଲୋଚନା ଚାଲିଛି। ଭୋଟର ତାଲିକା ସଂଶୋଧନ ପାଇଁ ଡୋର୍ ଟୁ ଡୋର୍ ସର୍ଭେ, ଆପତ୍ତି ଅଭିଯୋଗ ସମାଧାନର ବ୍ୟବସ୍ଥା ଏବଂ କିଛି ଜାଗାରେ ନୂଆ ଏନ୍ଏସି ଗଠନ ଯୋଗୁଁ ପଞ୍ଚାୟତ ପୌରାଞ୍ଚଳରେ ମିଶିବା ପରେ ନୂଆ ସୀମା ନିର୍ଦ୍ଧାରଣ ବାବଦରେ ବୈଠକରେ ଇଏ ଆଲୋଚନା ହେଉଛି ବୋଲି ଯାହା ସୂଚନା ରହୁଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ରାଜ୍ୟ ନିର୍ବାଚନ କମିଶନଙ୍କର ଏବଂ ଯାହା କୁହାଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା ଉପରେ, ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଯଯାତି।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ 6794ଟି ଗ୍ରାମ ପଞ୍ଚାୟତ, 314 ବ୍ଲକ, 30 ଜିଲ୍ଲା ପରିଷଦ। ଆର ନିର୍ବାଚନ ଡ୍ୟୁ ହେଉଛି 2027 ମାର୍ଚ୍ଚ। କିନ୍ତୁ ଆପଣ ଜାଣିଛନ୍ତି, ପୂର୍ବରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସୂଚନା ଦେଇଥିଲେ ଏଥର ଟିକେ ବିଳମ୍ବ ହୋଇପାରେ, ଏପ୍ରିଲ ମେରେ ନିର୍ବାଚନ ହୋଇପାରେ, ଜନଗଣନା ଯେହେତୁ ଚାଲିବ। ତେଣୁ ଆଜି ଯେଉଁ ବୈଠକ ହେଉଛି ଜିଲ୍ଲାପାଳମାନଙ୍କ ସହିତ, ଏ ନିଶ୍ଚିତ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଥମ କଥା, ଡୋର୍ ଟୁ ଡୋର୍ ସର୍ଭେ କରାଯିବ ଭୋଟର ତାଲିକା ସଂଶୋଧନ ପାଇଁ ଏବଂ ଏସ୍ଆଇଆର୍ର ଯେଉଁ ଭୋଟର ତାଲିକା ସେପ୍ଟେମ୍ବର 6 ତାରିଖରେ ଆସିବ, ତାପରେ ସେମାନେ ତାକୁ ପଞ୍ଚାୟତ ୱାରି ଡିଭିଜନ କରିବେ। ଇଏ ହେଉଛି ବଡ଼ କାମ ରାଜ୍ୟ ନିର୍ବାଚନ ଆୟୋଗଙ୍କ। ତା ସହିତ ଆପତ୍ତି ଅଭିଯୋଗ ଯାହା ଆସୁଛି ତାକୁ କେମିତି ସମାଧାନ କରାଯାଇପାରିବ। ଆପଣ ଜାଣିଛନ୍ତି 103ଟା ଖଣ୍ଡ ପଞ୍ଚାୟତ ବିଭିନ୍ନ ସହରାଞ୍ଚଳରେ ମିଶିଛନ୍ତି। ତ ସେମାନେ ମିଶିଲା ପରେ ପଞ୍ଚାୟତର ରୂପରେଖ କ'ଣ ହେବ, ସେମାନଙ୍କର ସୀମା ନିର୍ଦ୍ଧାରଣ କେମିତି ହେବ, ସେ ବି ଗୋଟେ ବଡ଼ ଟାସ୍କ। ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟତଃ ଭୋଟର ତାଲିକା ପ୍ରସ୍ତୁତ କରିବା, ସୀମା ନିର୍ଦ୍ଧାରଣକୁ ସ୍ପଷ୍ଟ କରିବା, ସଂରକ୍ଷଣ ତାଲିକାକୁ ଚୂଡ଼ାନ୍ତ କରିବା, ଇଏ ପ୍ରଥମ ପର୍ଯ୍ୟାୟ କାମ ସରିଲା ପରେ ତାପରେ ଆରମ୍ଭ ହେବ ବାଲାଟ ପେପର ପ୍ରସ୍ତୁତି କାମ। ତେଣୁ ଇଏ ପ୍ରଥମ ପର୍ଯ୍ୟାୟର ବୈଠକ ଆଜି ଯେଉଁ ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ ଆୟୋଗ ନେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ, ଏ ଅନେକ ଗୁରୁତ୍ୱ ବହନ କରୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି, ଆଉ କ'ଣ କ'ଣ କରିବାର ଅଛି, ଜିଲ୍ଲାପାଳମାନଙ୍କ ସହିତ ମତାମତ ପରାମର୍ଶ ଲୋଡ଼ାଯାଉଛି।
ନିଶ୍ଚିତ ଭାବେ ଆପଣ କହିପାରିବେ ଗୋଟିଏ ବ୍ୟବସ୍ଥା ଆରମ୍ଭ ହୋଇସାରିଛି ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ଯେଉଁ ବୈଠକରେ ଯାହା ଆପଣ ବର୍ଣ୍ଣନା କଲେ ଯଯାତି, ଯେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗୁଡ଼ିକ ଉପରେ ଆଲୋଚନା କରାଯାଉଛି, ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଏବଂ ଗୋଟିଏ ଫେଜ୍ ବାଇ ଫେଜ୍ ଆଲୋଚନା ବା ପ୍ରକ୍ରିୟା ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇ।